ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମଙ୍ଗଳଙ୍କ ଗୋଚର। ଅଭିଜିତ ନକ୍ଷତ୍ରରେ ମଙ୍ଗଳ ଗୋଚର କରିବାକୁ ଯାଉଛନ୍ତି। ଏହି ମଙ୍ଗଳ ଗୋଚର ଅଭିଜିତ ନକ୍ଷତ୍ରରେ କରିବା ହେତୁ କିଛି ରାଶିଙ୍କ ଜୀବନରେ ଧନ ସମ୍ପଦରେ ପରିପୂର୍ଣ୍ଣ ହେବା ସହିତ ସେମାନଙ୍କ ବିଜନେସରେ ବଡ଼ରୁ ବଡ଼ ସଫଳତା ମିଳିବା ପାଇଁ ଯାଉଛି ବା ସେମାନେ ଅର୍ଥ ଲାଭ ମଧ୍ୟ କରିପାରନ୍ତି ଏହି ସମୟରେ। ଆଜିଠାରୁ ଅଭିଜିତ ନକ୍ଷତ୍ରରେ ମଙ୍ଗଳଙ୍କ ଗୋଚର କିଛି ରାଶିଙ୍କ ପାଇଁ ଖାଲି ଲାଭ ହିଁ ଲାଭ ଆଣିବା ପାଇଁକି ଯାଉଛନ୍ତି ପ୍ରଭୁ ହନୁମାନଙ୍କ କୃପାରୁ। ମଙ୍ଗଳଙ୍କ ଏହି ଭ୍ରମଣ ପ୍ରତିଯୋଗିତାମୂଳକ ପରୀକ୍ଷା, ମକଦ୍ଦମା ଏବଂ କ୍ୟାରିୟରରେ ସଫଳତାର ପଥ ଖୋଲିପାରେ। ଆସନ୍ତୁ ଜାଣିବା ଏହି ଅଭିଜିତ ନକ୍ଷତ୍ରରେ ଗୋଚର ହେତୁ ମଙ୍ଗଳଙ୍କର କେଉଁ କେଉଁ ରାଶିମାନେ ସେମାନଙ୍କ ଜୀବନରେ ପରିବର୍ତ୍ତନ ଆଣିବା ପାଇଁକି ଯାଉଛନ୍ତି ପ୍ରଭୁ ହନୁମାନଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ରରେ ଅଭିଜିତ ନକ୍ଷତ୍ରକୁ ଶୁଭ ଏବଂ ତ୍ରୁଟିହୀନ ବୋଲି ବିବେଚନା କରାଯାଏ। ଏହା ହେଉଛି 28ତମ ନକ୍ଷତ୍ର ବିଜୟ ଏବଂ ବିଷ୍ଣୁ ଉପାଦାନ ସହିତ ଜଡ଼ିତ। ଗ୍ରହମାନଙ୍କ ସେନାପତି ତଥା ଭୂମି ଏବଂ ସାହସ ପାଇଁ ଦାୟୀ ଗ୍ରହ ମଙ୍ଗଳ ଅଭିଜିତ ନକ୍ଷତ୍ରରେ ଗୋଚର କରିବା ପାଇଁ ଯାଉଛନ୍ତି ଆଜିଠାରୁ। ମଙ୍ଗଳ ଗ୍ରହ ଜାନୁଆରୀ ମାସରେ ଅତ୍ୟନ୍ତ ଶୁଭ ଅଭିଜିତ ନକ୍ଷତ୍ରରେ ଗୋଚର କରୁଛନ୍ତି ଆଜିଠାରୁ ଏବଂ ଜାନୁଆରୀ 30 ଶୁକ୍ରବାର ସକାଳେ 4:30 ପର୍ଯ୍ୟନ୍ତ ଏହାର ଗୋଚର ଜାରି ରହିବ। ଆସନ୍ତୁ ଜାଣିବା ମଙ୍ଗଳଙ୍କର ଏହି ଗୋଚରରୁ କେଉଁ ରାଶିମାନଙ୍କ ପାଇଁ ଲାଭ ପାଇପାରିବା ସହିତ ସେମାନଙ୍କ ଜୀବନରେ ହେବା ପାଇଁ ଯାଉଛି ବଡ଼ରୁ ବଡ଼ ସଫଳତା। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ଆଜିଠାରୁ ମଙ୍ଗଳଙ୍କ ଅଭିଜିତ ନକ୍ଷତ୍ରରେ ପ୍ରବେଶ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବା ପାଇଁକି ଯାଉଛି ବା ସେମାନଙ୍କ ଭାଗ୍ୟ ପ୍ରସ୍ଫୁଟିତ ହେବା ସହିତ ସେମାନଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଧନର ହଠାତ୍ ବୃଦ୍ଧି, ଆର୍ଥିକ ଅସୁବିଧା ଦୂର କରିବା ପାଇଁ ଦୀର୍ଘ ଦିନ ଧରି ପଡ଼ିରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ କରିବାରେ ସମୟ ଆସିଛି ଆପଣମାନଙ୍କ ପାଇଁକି। କର୍ମକ୍ଷେତ୍ରରେ ସେମାନଙ୍କର ନେତୃତ୍ୱ କ୍ଷମତା ବୃଦ୍ଧି ପାଇବା, ସେମାନଙ୍କୁ ଜମି କ୍ରୟ କରିବାରେ ସୁଯୋଗ ମଧ୍ୟ ମିଳିପାରେ। ସେମାନଙ୍କର ନିଷ୍ପତ୍ତି ଆର୍ଥିକ ଲାଭ ମଧ୍ୟ ଆଣିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କ ପାଇଁ ଏହି ସମୟରେ ଦୂରଯାତ୍ରା କରି ପରିଶ୍ରମର ଉଚିତ ମୂଲ୍ୟ ମଧ୍ୟ ଆପଣମାନେ ପାଇପାରିବେ। ରାଜନୈତିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବା ସହିତ ସୁନାମ ଅର୍ଜନ କରିବେ। ଅଚାନକ ଭାବରେ ଧନ ପ୍ରାପ୍ତି କରିବାର ସୁଯୋଗ ମଧ୍ୟ ମିଳିବ ଆପଣମାନଙ୍କୁ। ପରିବାରର ଲୋକଙ୍କ ସାହାଯ୍ୟ ସହଯୋଗ ହେତୁ ଆପଣଙ୍କ ମନ ଆନନ୍ଦିତ ରହିବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବା ସହିତ ବ୍ୟବସାୟ, ବାଣିଜ୍ୟ ଓ ପରିବହନର କ୍ଷେତ୍ରରେ ସୁଫଳ ପ୍ରାପ୍ତି ହେବା ପାଇଁକି ଯାଉଛି। ନୂତନ ବନ୍ଧୁକୁ ପାଇ ଆପଣଙ୍କ ମନ ଖୁସି ହେବା ସହିତ ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଘରୁ ବାହାରିବା ସମୟରେ ଦହି ମିଠା ଖାଇ ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବା ସହିତ ଅଟକି ରହିଥିବା କାମ ମଧ୍ୟ ହୋଇପାରିବ ପ୍ରଭୁ ହନୁମାନଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ଆଜିଠାରୁ ଅଭିଜିତ ନକ୍ଷତ୍ରରେ ମଙ୍ଗଳଙ୍କ ଗୋଚର ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିପାରେ। ସେମାନଙ୍କର ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ସେମାନେ ସେମାନଙ୍କର ଶତ୍ରୁମାନଙ୍କୁ ମଧ୍ୟ ପରାସ୍ତ କରିପାରିବେ। ରାଜନୀତିରେ ଜଡ଼ିତ ବ୍ୟକ୍ତିମାନେ ଶକ୍ତି ଏବଂ ପ୍ରଭାବ ପାଇପାରିବେ। କର୍ମକ୍ଷେତ୍ରରେ ଗମ୍ଭୀରତା ଦେଖାଦେବା ସହିତ ପଦବୀ ଏବଂ ଦାୟିତ୍ୱ ବୃଦ୍ଧି ପାଇପାରିବେ। ଆର୍ଥିକ ନିଷ୍ପତ୍ତି ସଠିକ୍ ପ୍ରମାଣିତ ହୋଇପାରେ ଏହି ସମୟରେ ପ୍ରଭୁ ହନୁମାନଙ୍କ କୃପାରୁ। ଏହି ରାଶିର ଲୋକମାନଙ୍କ ପାଇଁକି ବନ୍ଧୁ ମିତ୍ରଙ୍କର ଆର୍ଥିକ ସହାୟତାର ଆଶା, ଆକାଂକ୍ଷା ଏବଂ ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବା ସହିତ ସାଧୁ ସଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ସମ୍ମାନ ପାଇବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଆପଣମାନେ ନିତ୍ୟଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତି ହେବା ସହିତ ରାସ୍ତାରେ ଯିବା ସମୟରେ ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କୁ ଶ୍ୱଶୁର ଘର ପକ୍ଷରୁ ସମର୍ଥନ ପାଇବା ସହିତ ଆୟ ମଧ୍ୟ ଆପଣଙ୍କର ଅପରିବର୍ତ୍ତିତ ରହିବ। ସରକାରୀ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହ ସୁଯୋଗ ହାତଛଡ଼ା ହେବାର ନାହିଁ ଆପଣମାନଙ୍କ ପାଇଁ। ବାଦ ବିବାଦ, ମାଲି ମୋକଦ୍ଦମା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ବିଜୟ ଲାଭ ହେବା ସହିତ କର୍ମକ୍ଷେତ୍ରରେ ପଦୋନ୍ନତି ସୂଚନା ମଧ୍ୟ ସହ ସୁଖ ସମ୍ପତ୍ତି ଲାଭ ହେବ ଆପଣଙ୍କୁ। ଅଚାନକ ଧନ ପ୍ରାପ୍ତି, ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରନ୍ତି ଆପଣମାନେ। ସହକର୍ମୀମାନଙ୍କ ସହ ବାଦ ବିବାଦ ଅବସାନ ଘଟିବା ସହିତ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ, କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜିଠାରୁ ଆରମ୍ଭ ହେବା ପାଇଁକି ଯାଉଛି ଅଭିଜିତ ନକ୍ଷତ୍ରରେ ମଙ୍ଗଳଙ୍କ ଗୋଚର। ପ୍ରଭୁ ହନୁମାନଙ୍କ କୃପାରୁ ବିଛା ରାଶିର ଲୋକଙ୍କ ପାଇଁ ଉନ୍ନତିର ପଥ ଖୋଲିବା ପାଇଁକି ଯାଉଛନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଯାହା ସେମାନଙ୍କୁ କଷ୍ଟକର ପରିସ୍ଥିତିରେ ମୁକାବିଲା କରିବାକୁ ଅନୁମତି ଦେବ। କାର୍ଯ୍ୟକ୍ଷେତ୍ରରେ ସେମାନେ ସାହସିକ ଏବଂ ଦୃଢ଼ ନିଷ୍ପତ୍ତି ନେଇପାରିବେ। ଚିକିତ୍ସା କ୍ଷେତ୍ରରେ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇ ମଧ୍ୟ ଖୁସି ହେବା ସହିତ ଆର୍ଥିକ ଦୃଷ୍ଟିରୁ ସେମାନଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ମାନସିକ ଚାପରୁ ଆପଣମାନେ ଏହି ସମୟରେ ମୁକ୍ତି ମିଳିବା ପାଇଁକି ଯାଉଛି ପ୍ରଭୁ ହନୁମାନଙ୍କ କୃପାରୁ। ବାପା ମାଆଙ୍କ ଠାରୁ ସହଯୋଗ ମିଳିବା ସହିତ ଆମୋଦ ପ୍ରମୋଦ ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇ ମଧ୍ୟ ପାରନ୍ତି ଆପଣମାନେ। ବ୍ୟବସାୟିକ କାରବାରରେ ସୁଧାର ଆସିବା ସହିତ ଟଙ୍କାର ଆବଶ୍ୟକତା ଆପଣଙ୍କର ପୂରଣ ହେବ। ନିଜର ପ୍ରଭାବ ଓ ପରାକ୍ରମ ବୃଦ୍ଧି ପାଇବା ଫଳରେ ଅଧିକାରୀ କାମରେ ପ୍ରସନ୍ନ ରହିବେ। ବନ୍ଧୁ ମିତ୍ରଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାର ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନିଜର ଯୋଗ୍ୟତା ଏବଂ କ୍ଷମତାର ବହୁତ ଲାଭ ମିଳିବା ପାଇଁକି ଯାଉଛି ଆପଣମାନଙ୍କୁ ଏହି ସମୟରେ। ଶୁଭ ସମ୍ବାଦ ପାଇ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। କୌଣସି ଶୁଭ କାର୍ଯ୍ୟ କରିବାକୁ ଆୟୋଜନ ମଧ୍ୟ ଆପଣମାନେ କରିପାରନ୍ତି। ଦୂର ସ୍ଥାନକୁ ଯିବାକୁ ମଧ୍ୟ ପଡ଼ିପାରେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଏବଂ ଅଧିକ ଲାଭ ମଧ୍ୟ ମିଳିପାରେ ଆପଣମାନଙ୍କୁ ପ୍ରଭୁ ହନୁମାନଙ୍କ କୃପାରୁ। ବିଭିନ୍ନ ବିଭାଗୀୟ ପରୀକ୍ଷା ଦେବାର ସୁଯୋଗ ମଧ୍ୟ ପାଇପାରନ୍ତି ବା ସେଥିରେ ସଫଳ ମଧ୍ୟ ହୋଇପାରିବେ। ମାନସିକ ଶାନ୍ତି ମିଳିବା ସହ ଧନ ପ୍ରାପ୍ତିର ଯୋଗ ରହିଛି। ରାଜନୀତିରେ ଫାଇଦା ଉଠାଇ ପାରିବେ ଆପଣମାନେ ଏହି ସମୟରେ। ପରିବାର ସାହାଯ୍ୟ ବିଶେଷ ଉପକୃତ ରହିବା ସହିତ ପ୍ରଭୁ ହନୁମାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ପାଖରେ ଅଛି ଏହି ସମୟରେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ମା ବାପା ଗୁରୁଙ୍କୁ ପ୍ରଣାମ କରି ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାମରେ ସଫଳତା ମିଳିବା ପାଇଁକି ଯାଉଛି। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ଆଜିଠାରୁ ଅଭିଜିତ ନକ୍ଷତ୍ରରେ ମଙ୍ଗଳ ଗ୍ରହଙ୍କ ପ୍ରବେଶ ମୀନ ରାଶି ପାଇଁ ଶୁଭ ଫଳ ଆଣିପାରେ। କଠିନ ପରିଶ୍ରମ ସକାରାତ୍ମକ ଫଳ ପ୍ରଦାନ କରିବା ବ୍ୟକ୍ତିମାନେ ସେମାନଙ୍କ କ୍ୟାରିୟରରେ ଦ୍ରୁତ ଗତିରେ ବଢ଼ିବେ, ନୂତନ ଉଚ୍ଚତାରେ ପହଞ୍ଚି ମଧ୍ୟ ପାରିବେ। ସେମାନେ କାର୍ଯ୍ୟକ୍ଷେତ୍ରରେ ଅଧିକ ଦାୟିତ୍ୱ ମଧ୍ୟ ପାଇପାରନ୍ତି। ବଡ଼ ପ୍ରକଳ୍ପ ହାତକୁ ନେବା ପାଇଁ ଏହା ଏକ ଭଲ ସମୟ ମଧ୍ୟ ହୋଇପାରେ। ଆର୍ଥିକ ସ୍ଥିରତା ମଜବୁତ ମଧ୍ୟ ହୋଇପାରେ ଆପଣଙ୍କର ଏବଂ ପଡ଼ି ରହିଥିବା ପାଣ୍ଠି ପୁନଃ ଉଦ୍ଧାର ମଧ୍ୟ ହୋଇପାରେ। ଜୀବନରେ ଶୃଙ୍ଖଳା ବୃଦ୍ଧି ପାଇବା ସହିତ ଏବଂ ଶକ୍ତି ମଧ୍ୟ ବୃଦ୍ଧି ପାଇବ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନେ ଏହି ସମୟରେ ଗୁରୁଜନଙ୍କ ସେବା ଏବଂ ସହମତି ଆଗକୁ ମଧ୍ୟ ବଢ଼ିପାରେ। ପରିଶ୍ରମ ଓ ମେହନତର ପରିମାଣ ମଧ୍ୟ ଆପଣମାନଙ୍କୁ ମିଳିବା ପାଇଁକି ଯାଉଛି। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ଉନ୍ନତି କରିବା ସହ ଉପରିସ୍ଥ ଅଧିକାରୀଙ୍କ କୃପା ଲାଭ କରିବେ। ଅନାବଶ୍ୟକ ଖର୍ଚ୍ଚରୁ ଆପଣମାନେ ଅଧିକରୁ ଅଧିକ ହେବା ଫଳରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ବଢ଼ିପାରେ ଆପଣମାନଙ୍କ ପାଇଁ। ସନ୍ତାନ ସନ୍ତତିଙ୍କ ତରଫରୁ ଆଶାବାଦୀ ହେବା ସହିତ ସେମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ସୁସମ୍ବାଦ ମିଳିବା ପାଇଁକି ଯାଉଛି। ସମାଜରେ ପଦ ପଦବୀ ବୃଦ୍ଧି ପାଇବା ସହିତ ଦାମ୍ପତ୍ୟ ସୁଖ ଆଶାଜନକ ଫଳ ପ୍ରାପ୍ତି ହେବ। ପ୍ରେମିକ ଓ ପ୍ରେମିକାମାନେ ଯଶମାନକୁ ଅଧିକ ମହତ୍ତ୍ୱ ଦେବା ସହିତ ମାଆଙ୍କ ପକ୍ଷରୁ ସହଯୋଗ ମଧ୍ୟ ମିଳିବ ଆପଣମାନଙ୍କୁ। ଶତ୍ରୁମାନେ ଦୂରେଇ ଯିବା ଫଳରେ ମାନସିକ ଶାନ୍ତି ମିଳିବ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିବା ପାଇଁ ଯୋଗାଯୋଗ ମଧ୍ୟ କରିପାରନ୍ତି ବା କିଣି ମଧ୍ୟ ପାରନ୍ତି। ଏହି ସମୟରେ ନୂତନ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କ ପାଇଁ ସମୟଟି ବହୁତ ଶୁଭ ଅଟେ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ପ୍ରଭୁ ହନୁମାନଙ୍କ କୃପାରୁ ତୁଳସୀ ମୂଳ ମାଟି ମୁଣ୍ଡରେ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ଅଟକି ରହିଥିବା କାମ ଆପଣଙ୍କର ପୂରଣ ହୋଇପାରିବ। ଏବେ ଜାଣିବା ଧନୁରାଶି।
ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ହନୁମାନଙ୍କ କୃପାରୁ ଆଜିଠାରୁ ଆରମ୍ଭ ହେବା ପାଇଁକି ଯାଉଛି ଅଭିଜିତ ନକ୍ଷତ୍ରରେ ମଙ୍ଗଳ ଗ୍ରହଙ୍କ ଗୋଚର। ଏହି ସମୟରେ ଆପଣମାନଙ୍କ ପାଇଁ ଧର୍ମ କର୍ମରେ ରୁଚି ବୃଦ୍ଧି ହେବା ସହିତ ଆପଣଙ୍କ ମାନସିକ ଶାନ୍ତି ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜଳତର କରିବାରେ ଆପଣମାନେ ସାମର୍ଥ୍ୟ ବଢ଼ିବ। ବ୍ୟବସାୟରେ ସ୍ୱଳ୍ପ ଲାଭ ହେବା ସହିତ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗୀୟ ପରୀକ୍ଷାରେ ଦେବାର ସୁଯୋଗ ମଧ୍ୟ ପାଇପାରିବେ। ଦାମ୍ପତ୍ୟ ସୁଖ କର୍ମମୁଖତା ଯୋଗ ବିଚ୍ଛିନ୍ନ ମଧ୍ୟ ହୋଇପାରେ ଆପଣମାନଙ୍କ ପାଇଁକି। ପଇସା ଅଭାବରୁ ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ପାଇବ ଆପଣମାନଙ୍କର। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଅଚାନକ ଧନ ପ୍ରାପ୍ତି ମଧ୍ୟ ହେବ। ପରିବାରରେ ଉନ୍ନତି ପାଇଁ ପ୍ରୟାସ ହେବେ ଆପଣମାନେ। ନିଜକୁ ମଧ୍ୟ ଖୁସି ଏବଂ ସୁରକ୍ଷିତ ଅନୁଭବ କରିବେ। ପରୀକ୍ଷା ପ୍ରତିଯୋଗିତାରେ ସଫଳ ହେବା ସହିତ କୌଣସି ସମାରୋହରେ ସମ୍ମିଳନୀକୁ ହେବାକୁ ମଧ୍ୟ ପଡ଼ିପାରେ। ରାଜନୀତି କ୍ଷେତ୍ରରେ ଲୋକ ସମ୍ପର୍କ, ସମାଜ ସେବା, ଧାର୍ମିକ ଅନୁଷ୍ଠାନରେ ସଫଳତା ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବା ସହିତ ମନ ଖୁସି ରହିବ ଆପଣମାନଙ୍କର। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବା ସହିତ ଗୃହ ଉପକରଣ କ୍ରୟ କରିବା ପାଇଁ ମନ ବଳାଇବେ ଏବଂ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ ଆପଣମାନଙ୍କର। ସନ୍ତାନର ଖୁସି ଏବଂ ସୁରକ୍ଷିତ ଅନୁଭବ କରିବେ। ଯେଉଁ ଜିନିଷ ପାଇବା ପାଇଁ ଚିନ୍ତା କରୁଥିଲେ, ତାହା ନିଶ୍ଚିତ ଭାବରେ ଏହି ସମୟରେ ପାଇପାରିବେ ପ୍ରଭୁ ହନୁମାନଙ୍କ କୃପାରୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବା ସହିତ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ଆପଣମାନଙ୍କ ପାଇଁ ସମ୍ଭବ ହେବ ପ୍ରଭୁ ହନୁମାନଙ୍କ କୃପାରୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ଗଙ୍ଗା ଜଳ ଟିକେ ସେବନ କରି ଘରୁ ବାହାରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ପ୍ରଭୁ ହନୁମାନଙ୍କ କୃପାରୁ ଅଭିଜିତ ନକ୍ଷତ୍ରରେ ସେନାପତି ମଙ୍ଗଳଙ୍କ ଗୋଚର କେଉଁ କେଉଁ ରାଶିମାନଙ୍କ ଜୀବନରେ ସଫଳତା ଆଣିବା ସହିତ ସେମାନଙ୍କୁ ମଧ୍ୟ ମାଲାମାଲ କରିବା ପାଇଁକି ଯାଉଛନ୍ତି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରିବା ସହିତ ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରଖିଥାନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।